ନମସ୍କାର, ଜୟ ଜଗନ୍ନାଥ। ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱାଦଶ ଅଧ୍ୟାୟ ବିଦ୍ୟୁତ ବିଷୟରେ ଆଜି ଆମେ ପଢ଼ିବା। ବିଦ୍ୟୁତ ବିଷୟରେ ଆମେ କ'ଣ ଜାଣିବା? ପ୍ରଥମେ ଆମେ ଜାଣିବା ସେଲ୍ କାହାକୁ କୁହାଯାଏ। ତୁମେ ଦେଖିଛ ଟର୍ଚ୍ଚ ଲାଇଟ୍ ଭିତରେ କ'ଣ ଥାଏ? ଆମେ ଯେଉଁ ନର୍ମାଲି କହନ୍ତି କ'ଣ ବ୍ୟାଟେରୀ ଥାଏ, ସେ ବ୍ୟାଟେରୀ ନୁହଁ, ତାକୁ କୁହାଯାଏ କ'ଣ? ସେଲ୍ କୁହାଯାଏ। ସେଲ୍ ଆଉ ବ୍ୟାଟେରୀ ଭିତରେ କ'ଣ ପାର୍ଥକ୍ୟ ଆମେ ପରେ ଜାଣିବା, ହେଲା। ତ ତା ଭିତରେ ଗୋଟେ ସେଲ୍ ଥାଏ। ସେଲ୍ର କ'ଣ, ଏଇ ଯେଉଁ ବ୍ୟାଟେରୀ ଆମେ କହୁଛନ୍ତି, ତାର ଗୋଟେ ଟୋପି ଥାଏ, ସେଟା ହେଉଛି କ'ଣ? ଯୁକ୍ତ ବିଦ୍ୟୁତ ଅଗ୍ର। ଆଉ ଯେଉଁପଟେ ଦସ୍ତାର ଗୋଟେ କ'ଣ ଫ୍ଲାଟ୍ ପ୍ଲେଟ୍ ଥାଏ ବା କ'ଣ ମାନେ ଯେଉଁଠି ରହିବ ବଟମ୍ ପ୍ଲେଟ୍ଟା, ସେଟା ହେଉଛି କ'ଣ? ବିଯୁକ୍ତ ଅଗ୍ର। ମନେ ରହିଲା? ଆଉ ଆ ଭିତର ଅଂଶରେ କ'ଣ ଥାଏ? କେତେ ଗୁଡ଼ିଏ ରାସାୟନିକ ପଦାର୍ଥ ଥାଏ। ଆମେ ଯେତେବେଳେ ବ୍ୟାଟେରୀ ଭାଙ୍ଗନ୍ତି, ଦେଖନ୍ତି ତା ଦେହରେ ଗୋଟେ କ'ଣ ଗ୍ରାଫାଇଟ୍ ଦଣ୍ଡଟିଏ ଥିବ ଆଉ କିଛି ରାସାୟନିକ ପଦାର୍ଥ ଥିବ, ହେଲା। ତ ଏଇଟାକୁ କ'ଣ କୁହାଯାଏ? ସେଲ୍। ସେଲ୍ ହେଉଛି ଯୁକ୍ତ ବିଦ୍ୟୁତ ଅଗ୍ର ଆଉ ବିଯୁକ୍ତ ବିଦ୍ୟୁତ ଅଗ୍ର। ମନେ ରହିଲା? ଆଚ୍ଛା, ଏବେ ଆମେ ଜାଣିବା କ'ଣ ନା ଯୁକ୍ତ ବିଦ୍ୟୁତ ଅଗ୍ରରେ କ'ଣ ଯୁକ୍ତ ଚିହ୍ନ ରହିବ ଆଉ ବିଦ୍ୟୁତ ଯେଉଁ ବିଯୁକ୍ତ ବିଦ୍ୟୁତ ଅଗ୍ରରେ କ'ଣ ରହିବ? କ'ଣ ହେବ? ଫେଡ଼ାଣ ଚିହ୍ନ ରହିବ, ହେଲା। ତ ଏଟା ହେଉଛି positive terminal, negative terminal. Cell ଭିତରେ ଆଉ କ'ଣ ରୁହେ? ରାସାୟନିକ ପଦାର୍ଥ, ଯେଉଁଟା ମୁଁ କହିଲି। ଏଇ ରାସାୟନିକ ପଦାର୍ଥ ଶୁଷ୍କ ରୂପରେ ଥାଏ, ତେଣୁକରି ୟାକୁ କ'ଣ କୁହାଯାଏ? ଶୁଷ୍କ ବିଦ୍ୟୁତ ସେଲ୍ ବା ଶୁଷ୍କ ସେଲ୍। ତ ଏ ପ୍ରକାର ସେଲ୍ରେ ରାସାୟନିକ ପଦାର୍ଥଟି ପ୍ରାୟ ଶୁଖିଲା ଅବସ୍ଥା ରହୁଥିବାରୁ ଏହାକୁ ଡ୍ରାଇ ସେଲ୍ କୁହାଯାଏ। ଉଦାହରଣ କ'ଣ? ଟର୍ଚ୍ଚ ଲାଇଟ୍ର ସେଲ୍, ଘଣ୍ଟାର ସେଲ୍, କ୍ୟାଲକୁଲେଟରର ସେଲ୍। ବୁଝିହେଲା? ତ ଯେହେତୁ ଏ ରାସାୟନିକ ପଦାର୍ଥ ଅଛି, ତାହେଲେ ସେଟା ଗୋଟେ କ'ଣ ରାସାୟନିକ ଶକ୍ତି ତା ଭିତରେ ରହୁଛି। ତ ଯେତେବେଳେ ବିଦ୍ୟୁତ ପ୍ରଭାବିତ ହେବ, ସେତେବେଳେ କ'ଣ ହେବ? ଏ ରାସାୟନିକ ଶକ୍ତିଟି ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହେବ। ତୁମକୁ ଯଦି ପ୍ରଶ୍ନ କିଏ ପଚାରେ କି ବିଦ୍ୟୁତ ସେଲ୍ରେ କେଉଁ ଶକ୍ତିରୁ କେଉଁ ଶକ୍ତି ରୂପାନ୍ତରିତ ହୁଏ, ନା ରାସାୟନିକ ଶକ୍ତିରୁ କ'ଣ ହେବ? ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହେବ। ମନେ ରହିଲା? ଆଉ ଯେହେତୁ ରାସାୟନିକ ପଦାର୍ଥ ଶୁଖିଲା ଅବସ୍ଥାରେ ଥାଏ, ତାକୁ କ'ଣ ଶୁଷ୍କ ସେଲ୍ କୁହାଯାଏ। ଏବେ ପ୍ରଶ୍ନ ଆସିଲା ଯେ ରାସାୟନିକ ପଦାର୍ଥ ଏଠି ଶୁଷ୍କ ରହିଲା, କେଉଁଠି ପାଣିଆ ଅବସ୍ଥାରେ ଥାଏ ବା ମାନେ କ'ଣ ଲିକ୍ୱିଡ଼ ଅବସ୍ଥାରେ ଥାଏ? ନା ମୋଟର ଗାଡ଼ି, ସ୍କୁଟର, ମୋଟର ସାଇକେଲ ଆଦି ଯାନରେ ଯେଉଁ ବ୍ୟାଟେରୀ ଆମ୍ପ୍ରନ୍ ବା ଯେଉଁ ଏକ୍ସାଇଡ଼ର ଯାହା ବ୍ୟାଟେରୀ ଅଛି, ତା ଭିତରେ ରାସାୟନିକ ପଦାର୍ଥ ତରଳ ବା ଜଳୀୟ ଅବସ୍ଥାରେ ଥାଏ। ମନେ ରହିଲା? ଆଚ୍ଛା, ଏବେ ଯିବା ବିଦ୍ୟୁତ ପରିପଥ। ତାର ଇଂଲିଶ କ'ଣ ହେଉଛି? ଇଲେକ୍ଟ୍ରିକାଲ ସାର୍କିଟ୍, ହେଲା। ଆମେ ଦେଖିବା, ତୁମେ ସବୁବେଳେ ଚିତ୍ର ଲକ୍ଷ୍ୟ କରିବ କ'ଣ ନା ଗୋଟେ ବ୍ୟାଟେରୀ ଥିବ, ତା ଉପର ଅଗ୍ରରେ ଗୋଟେ ତାର ଆଇଲା, ତଳ ଅଗ୍ରରେ ଗୋଟେ ତାର ଆଇଲା, ବଲ୍ର ବି ହୋଲ୍ଡର ପାଖରେ ଗୋଟେ ତାର, ଦୁଇଟା ଜଏନ୍ ହେଲା। ଏ ଦୁଇଟାକୁ ଯେତେବେଳେ କନେକ୍ସନ୍ କରିଦେବ, ଦେଖିବ ଲାଇଟ୍ଟା ଜଳିବ। କାହିଁକି ନା ବିଦ୍ୟୁତ କ'ଣ ପ୍ରବାହିତ ହେଲା କେଉଁଠୁ? ଯୁକ୍ତରୁ ବିଯୁକ୍ତ ଆଡ଼କୁ। ତ ଯୁକ୍ତରୁ ପ୍ରବାହିତ ହେଲା ବିଯୁକ୍ତ ଆଡ଼କୁ, ଏମିତି ପୁଣି ଯାଇକି ଯୁକ୍ତରେ ପହଞ୍ଚିଲା। ଯେହେତୁ ଆମେ ଏଟାକୁ କ'ଣ ବନ୍ଦ କରିଦେଲେ, ସବୁଆଡ଼େ କ୍ଲୋଜ୍ ହେଇକି ଅଛି, ଏ ବିଦ୍ୟୁତ ଆମର ଜଳିଲା, ହେଲା। ତ ଯେଉଁ କ'ଣ ଯେଉଁ ବନ୍ଦୋବସ୍ତରେ ଯା ଯେଉଁ ବ୍ୟବସ୍ଥାରେ ସେଲ୍ ଥିବ, ତାର ଥିବ, ତାର ପାଇଁ ପୁଣି ସୁଇଚ୍ ଥିବ ବା ବଲ୍ ଥିବ, ଏସବୁ ମିଶେଇକି ଗୋଟେ ପରିପଥ ବା ସର୍କିଟ୍ କ'ଣ ତିଆରି ହୁଏ। ଏବେ ଆମେ ଜାଣିଦେଲେ ବିଦ୍ୟୁତ ସେଲ୍, ବିଦ୍ୟୁତ ସର୍କିଟ୍, ହେଲା। ଆମର ସବୁବେଳେ ମନେ ରଖିବା ଦରକାର, ବିଦ୍ୟୁତ ସେଲ୍ର ଉପର ତଳ ଦୁଇଟାକୁ ତାର ଦ୍ୱାରା ଡାଇରେକ୍ଟ କନେକ୍ଟ କରିବନି। ଏମିତି କଲେ କ'ଣ ହେବ? ସେଲ୍ରେ ଯେଉଁ ରାସାୟନିକ ପଦାର୍ଥ ଥିବ, ସିଏ ଚଞ୍ଚଳ ହେଇଯିବ ଏବଂ ସେଲ୍ଟି କ'ଣ ସରିଯିବ, ଅକାମୀ ହେଇଯିବ, ହେଲା। ତୁମର ସେଲ୍ ଭିତରେ ଯେଉଁ ରାସାୟନିକ ପଦାର୍ଥ ଚଞ୍ଚଳ ସରିଯିବ ଏବଂ ସେଲ୍ଟି ଅକାମୀ ହେଇଯିବ। ସେଥିପାଇଁ ତାର ଯୁକ୍ତ ବିଯୁକ୍ତ ଏ ଦୁଇଟା ଏକ ଦୁଇକି ଯୋଡ଼ିବ ନାହିଁ ସବୁବେଳେ। ମନେ ରହିଲା? ଏଇଟା ଗୋଟେ ସର୍ଟ କ୍ୱେଶ୍ଚନ୍। ଏବେ ଆମେ ଦେଖିବା କ'ଣ ନା ବିଦ୍ୟୁତ ତାର ମାଧ୍ୟମରେ ସେଲ୍ ଓ ବଲ୍ବ ଏହି ସଂଯୁକ୍ତ ବ୍ୟବସ୍ଥାକୁ ମୁଦିତ ବିଦ୍ୟୁତ ପରିପଥ ବା କ୍ଲୋଜ୍ଡ ଇଲେକ୍ଟ୍ରିକାଲ ସର୍କିଟ୍ କୁହାଯାଏ। ଯେତେବେଳେ ତାର କନେକ୍ସନ୍ ହେଇଯିବ, କେଉଁଠି ଲୁଜ୍ ନଥିବ, ସେଠି କ'ଣ ହେବ? ମୁଦିତ ବା କ୍ଲୋଜ୍ଡ ବିଦ୍ୟୁତ ସର୍କିଟ୍। ମନେ ରହିଲା? ଆଚ୍ଛା, ଆମେ ଆଉ ଥରେ ଦେଖିବା କ'ଣ କ୍ଲୋଜ୍ ବିଦ୍ୟୁତ ସର୍କିଟ୍, ତାର ଆମେ ଚିତ୍ର ବି ଦେଖିବା। ତା ପୂର୍ବରୁ ଆମେ ଦେଖିବା କ'ଣ ସୁଇଚ୍ ବିଷୟ ଟିକେ ଜାଣିବା। ତ ମୁଦିତ ପରିପଥକୁ ମୁଦିତ ଓ ମୁକ୍ତ କରିବା ପାଇଁ ଉପକରଣଟେ ବ୍ୟବହାର କରାଯାଏ, ତାକୁ କୁହାଯାଏ ସୁଇଚ୍। ସେ କ'ଣ କରିବ? ମୁକ୍ତ କରିପାରିବ ବା ମୁଦିତ କରିପାରିବ। ମନେ ରହିଲା? ତାହେଲେ ମୁଦିତ କ'ଣ କରିପାରିବ, ଏଇ ଚିତ୍ରରୁ ତୁମେ ଭଲ ଭାବରେ ଜାଣିବ। ଦେଖ, ଏଇଠି ମୁଦିତ ଆଉ କ୍ଲୋଜ୍ ଅଛି। କ'ଣ ଏଇଟା ମନେକର ସେଫ୍ଟି ପିନ୍ ଗୋଟେ ସୁଇଚ୍। ସୁଇଚ୍ ହେଲେ ଏଇଠୁ ଦେଖ, ଏ ଜାଗାରୁ ଏ ଜାଗା ଆଉ ଲାଗିଲା ନାହିଁ, ସେଫ୍ଟି ପିନ୍ଟା ଖୋଲା ହେଇଗଲା। ତ ଏଇଟା କ'ଣ ହେଇଗଲା? ମୁକ୍ତ ହେଇଗଲା। ସୁଇଚ୍ଟା ଯେତେବେଳେ ଆମେ କ'ଣ ବନ୍ଦ କରୁଛନ୍ତି ବା ଦେଉଛନ୍ତି, ଯେତେବେଳେ ଲାଇଟ୍ ଅନ୍ ହେଉଛି, ସେତେବେଳେ କ'ଣ ହେଉଛି? ଉପରଟା ତଳେ ଲାଗିଯାଉଛି, ଯାହାଫଳରେ କି କ'ଣ ହେବ? ତୁମର କ'ଣ ହେଲା? ଏଇଟା କ୍ଲୋଜ୍ ହେଲା। କ୍ଲୋଜ୍ ହେଲା ଫଳରେ କି ଏଟାକୁ କୁହାଯାଏ ମୁଦିତ ବିଦ୍ୟୁତ ପରିପଥ। ତାମାନେ ଯେତେବେଳେ ସୁଇଚ୍ଟା ଅନ୍ କରୁଛ, ସେତେବେଳେ ମୁଦିତ, ସୁଇଚ୍ ଅଫ୍ ଅବସ୍ଥା ମାନେ ଅଫ୍ ମାନେ କ'ଣ? ଖୋଲା ଅବସ୍ଥା, ମୁକ୍ତ। ମନେ ରହିଲା?
ଏଥର ମନେ ରହିଲା? ଦେଖ, ଏଇଟା ହେଉଛି ଗୋଟେ ତୁମେ କ'ଣ ମାନେ ସେଫ୍ଟି ପିନ୍ ନେଇକି ଗୋଟେ ସୁଇଚ୍ କରିପାରିବ। ସେଫ୍ଟି ପିନ୍ର ଗୋଟେ ମୁଣ୍ଡକୁ ଏମିତି ବାନ୍ଧିବ ଯେଉଁଭଳିଆ ଦିଆଯାଇଛି। ତାପରେ ସେଫ୍ଟି ପିନ୍କୁ କ'ଣ ନେଇକି ଯେଉଁ ତାରର ଗୋଟେ ଯେଉଁଟା ପଜିଟିଭ୍ ଜାଗାରେ ବାନ୍ଧିଲ, ପୁଣି ନେଗେଟିଭ୍ ଟାଣି ବଲ୍ ଭାବରେ ବାନ୍ଧିଲ। ଏଇଭଳିଆ ଯେତେବେଳେ ତୁମେ କ'ଣ ସର୍କିଟ୍ଟେ ତିଆରି କରିବ, ସେଟାକୁ ମୁଦିତ କୁହାଯିବ। ଯଦି ସେଫ୍ଟି ପିନ୍ ଖୋଲା ଥିବ, ସେଇଟା ମୁକ୍ତ କୁହାଯିବ। ମନେ ରହିଲା? ମୁକ୍ତ ମୁଦିତ ଏଟା ତୁମେ ଜାଣିପାରିଲ। ତାମାନେ ମୁଦିତ ମାନେ ସୁଇଚ୍ ଅନ୍ ହେଉଛି, ମୁକ୍ତ ମାନେ ସୁଇଚ୍ ଅଫ୍ ହେଉଛି। ହେଲା? ସେଫ୍ଟି ପିନ୍ ବଦଳରେ ମଧ୍ୟ ତୁମେ ଧାତବ କ'ଣ କ୍ଲିପ୍, ପେପର କ୍ଲିପ୍ ୟୁଜ୍ କରିପାରିବ, ଡ୍ରଇଂ ପିନ୍ ୟୁଜ୍ କରିପାରିବ, ଲୁହା କଣ୍ଟା ୟୁଜ୍ କରିପାରିବ, ଯେକୌଣସି ଜିନିଷ ୟୁଜ୍ କରିପାରିବ। ଖାଲି ଗୋଟେ ଜିନିଷ ତୁମେ ମନେ ରଖିବ। ମନେକରେ ଏଇଠି ଗୋଟେ ଏମିତି ହେଇଛି ସାର୍କିଟ୍, ଏଇଟା କ'ଣ ସୁଇଚ୍। ଉପରୁ ଯେତେବେଳେ ତଳ ଆଡ଼କୁ ଏଠି ଜଏନ୍ ହେବ, ଯେତେବେଳେ ଜଏନ୍ ହେଲା ତାହେଲେ ସୁଇଚ୍ ଅନ୍ ହେଲା। ଯଦି ଏଇଟା ଖୋଲା ଖାଲି ଏମିତି ଏମିତି ରହିବ, ଏଇଟା ଏମିତି ଫାଙ୍କା ରହିବ ଦୁଇଟା ତାର, ତାହେଲେ ଏଇଟା କ୍ଲୋଜ୍ ହେଲା ନାହିଁ। ବୁଝିଲ? ତାହେଲେ ସେଫ୍ଟି ପିନ୍ ଖୋଲା ହେଇଗଲା, କ'ଣ ହେଇଗଲା? ମୁକ୍ତ। ସେଫ୍ଟି ପିନ୍ ବନ୍ଦ ହେଲେ ମୁଦିତ। ମନେ ରହିଲା? ଏଇଟା ବହୁତ ସିମ୍ପଲ୍ କଥା। ତାପରେ ଆମେ ଦେଖିବା ବିଦ୍ୟୁତ ସୁପରିବାହୀ, ବିଦ୍ୟୁତ କୁପରିବାହୀ। ପୁରା ସିମ୍ପଲ୍ ୱେରେ ମନେ ରଖିବ, ଯାହା ମଧ୍ୟ ଦେଇକି ବିଦ୍ୟୁତ ପ୍ରଭାବିତ ହୋଇପାରେ ତାକୁ ବିଦ୍ୟୁତ ସୁପରିବାହୀ କୁହାଯାଏ, କଣ୍ଡକ୍ଟର କୁହାଯିବ। ହେଲା ତ? ଇଲେକ୍ଟ୍ରିକାଲ କଣ୍ଡକ୍ଟର, ଯାହା ମଧ୍ୟ ଦେଇ ବିଦ୍ୟୁତ ପ୍ରଭାବିତ ହୋଇପାରେ ତାକୁ କ'ଣ କୁହାଯାଏ? ସୁପରିବାହୀ। ଉଦାହରଣ ସ୍ୱରୂପ କ'ଣ? ଧାତବ ଦଣ୍ଡ, ସୁଇଚ୍ରେ ଯେଉଁ ଧାତୁ ଲାଗିଛି, ସବୁ ଧାତୁ ଜିନିଷ ସେଇଟା, ତମ୍ବା। ହେଲା? ଆଚ୍ଛା, ଏବେ କ'ଣ ଯାହା ମଧ୍ୟ ଦେଇକି ତୁମର ବିଦ୍ୟୁତ ନ ଯାଇପାରିବ ତାକୁ କ'ଣ ବିଦ୍ୟୁତ କୁପରିବାହୀ କୁହାଯାଏ। ଯେମିତିକି କାଗଜ, ସୂତା, ପ୍ଲାଷ୍ଟିକ୍, ରବର, ଏଗୁଡ଼ା ସବୁ କ'ଣ କୁପରିବାହୀ। ତା ମଧ୍ୟ ଦେଇ କ'ଣ ଇଲେକ୍ଟ୍ରିକ୍ କରେଣ୍ଟ ଯାଇପାରିବ ନାହିଁ। ମନେ ରହିଲା? ତାହେଲେ ଏଇଠି ଯଦି ଗୋଟେ ଆରେଞ୍ଜମେଣ୍ଟ ଭିତରେ କ୍ଲୋଜ୍ ସର୍କିଟ୍ରେ ଗୋଟେ କାଗଜ ରଖିଦେବ, ଏ ବଲ୍ଟି ଜଳିବ ନାହିଁ, କାରଣ କାଗଜ ହେଉଛି କ'ଣ? ବିଦ୍ୟୁତ କୁପରିବାହୀ। ମନେ ରହିଲା? ଆଚ୍ଛା, ତ କାଗଜ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହେଉନାହିଁ, ଏହା ହେଉଛି ବିଦ୍ୟୁତ କୁପରିବାହୀ ପଦାର୍ଥ। ସେଇଭଳି ଆଉ କ'ଣ ନା ବାୟୁ ହେଉଛି କୁପରିବାହୀ, କାଠି, ଲୁହ, କାଠି ହେଉଛି କୁପରିବାହୀ, ଲୁହା କଣ୍ଟା ସୁପରିବାହୀ, ପ୍ଲାଷ୍ଟିକ୍ ସେଲ୍ ହେଉଛି କ'ଣ? ପ୍ଲାଷ୍ଟିକ୍ ସ୍କେଲ୍ ହେଉଛି କୁପରିବାହୀ, ଦିଆସିଲି କାଠି ହେଉଛି କୁପରିବାହୀ, ରବର କୁପରିବାହୀ, ଆଲୁମିନିୟମ ଚାମ ସୁପରିବାହୀ ହେବା। ତ ଏଗୁଡ଼ା ସବୁ ତୁମେ ମନେ ରଖିବ, କେଉଁଟା ବିଦ୍ୟୁତ ସୁପରିବାହୀ, ବିଦ୍ୟୁତ କୁପରିବାହୀ, ଏଗୁଡ଼ାକୁ ତୁମେ ଲେଖିପାରିବ। ହେଲା? ଆଚ୍ଛା, ବିଦ୍ୟୁତ ତାରକୁ ପ୍ଲାଷ୍ଟିକ୍ ଭଳି କୁପରିବାହୀ ଦ୍ୱାରା ଆଚ୍ଛାଦିତ କରାଯାଇଛି। କାହିଁକି ନା ଯଦି ଆମେ ଖାଲିରେ ରଖିବା କ'ଣ ହେବ? ଆମ ହାତ ସଂସ୍ପର୍ଶରେ ଆସି ବିଦ୍ୟୁତ ସକ୍ ଲାଗିବ। ଯେହେତୁ ତାକୁ ବିଦ୍ୟୁତ କୁପରିବାହୀ ପଦାର୍ଥ ଦ୍ୱାରା ଆଚ୍ଛାଦିତ କରାହେଉଛି, ଆମକୁ ଆଉ ସକ୍ ଲାଗିବ ନାହିଁ, ଆମେ ବିଦ୍ୟୁତ କରେଣ୍ଟ ଆଉ ଖାଇବା ନାହିଁ। ବୁଝିହେଲା ତ? ବିଦ୍ୟୁତ ସଂସ୍ପର୍ଶରେ ଆମ ହାତ ଯେମିତି ନ ଆସେ, ସେଥିପାଇଁ ମଧ୍ୟ ଇସ୍ତ୍ରୀର ହ୍ୟାଣ୍ଡେଲ, ସୁଇଚ୍ ଓ ପ୍ଲଗ୍ର ଉପର ଅଂଶ ପ୍ଲାଷ୍ଟିକ୍ ଭଳି କୁପରିବାହୀ ତିଆରିରେ ଗଠିତ। ଏଟା ମନେ ରହିଲା? କାରଣ ଆମେ ହାତ ବଜେଇକି ଆଉ ସକ୍ ଖାଇବା ନାହିଁ। ହେଲା? ଆଉ ଯଦି ପଚରାଯାଏ ଆମ ଶରୀର କ'ଣ ନା ଆମ ଶରୀର ହେଉଛି ବିଦ୍ୟୁତ ସୁପରିବାହୀ, ସବୁବେଳେ ମନେ ରଖିବ। ହେଲା? ଆଚ୍ଛା, ତାହେଲେ ଆମେ କ'ଣ ଶିଖିଲେ ବିଦ୍ୟୁତ ଅଧ୍ୟାୟରୁ ନା ଏକାଧିକ ସେଲ୍କୁ ସଂଯୋଗ କରି ଆମେ ବ୍ୟାଟେରୀ କହନ୍ତି। ବ୍ୟାଟେରୀ, ଆମେ ବ୍ୟାଟେରୀ ଯେଉଁଟା କହୁଛନ୍ତି, ଆକ୍ଚୁଆଲି ଏକରୁ ଅଧିକ ସେଲ୍ କ'ଣ ଯୋଡ଼ା ହେଇଥିବ। ଆଉ ସେଲ୍ର ଦୁଇଟି ଅଗ୍ର ଥାଏ, ଗୋଟେ ହେଉଛି ଯୁକ୍ତ ବିଦ୍ୟୁତ ଅଗ୍ର, ଗୋଟେ ବିଯୁକ୍ତ ବିଦ୍ୟୁତ ଅଗ୍ର। ସେଥିରେ ରାସାୟନିକ ପଦାର୍ଥଟି ତୁମର ବିଦ୍ୟୁତ ରାସାୟନିକ ଶକ୍ତିଟି ବିଦ୍ୟୁତ ଶକ୍ତିରେ କ'ଣ ପରିଣତ ହୁଏ। ସୁଇଚ୍ ଦ୍ୱାରା କ'ଣ ହୁଏ? ପରିପଥକୁ ମୁକ୍ତ ଓ ମୁଦିତ କରାଯାଏ। ମନେ ରହିଲା? ଏଇଟା ସିମ୍ପଲ୍ କଥା। ଏବେ ଆମେ ଦେଖିବା ପ୍ରଶ୍ନ ଉତ୍ତର। ପ୍ରଥମ ପ୍ରଶ୍ନ ହେଉଛି, ସେଲ୍ରେ କେଉଁ ଶକ୍ତିରୁ ବିଦ୍ୟୁତ ଶକ୍ତି ମିଳେ? ସେଲ୍ରେ କ'ଣ ଥାଏ? ରାସାୟନିକ ଶକ୍ତି। ରାସାୟନିକ ଶକ୍ତି ସେ କ'ଣ ହେବ? ରାସାୟନିକ ଶକ୍ତିଟି ବିଦ୍ୟୁତ ଶକ୍ତିରେ କ'ଣ କନଭର୍ଟ ହେବ, ପରିଣତ ହେଇକି ଆମକୁ ବିଦ୍ୟୁତ ଶକ୍ତି ମିଳିବ। ଗାଡ଼ିରେ ବ୍ୟବହୃତ ବ୍ୟାଟେରୀ ରାସାୟନିକ ପଦାର୍ଥ କେଉଁ ଅବସ୍ଥାରେ ଥାଏ? ଗାଡ଼ିରେ ହେଉଛି ତରଳ ଅବସ୍ଥାରେ ଥାଏ। ହେଲା? ପରିପଥରେ ଲାଗୁଥିବା ବିଦ୍ୟୁତ ତାର କ'ଣ କେଉଁ ବସ୍ତୁରୁ ତିଆରି? ବିଦ୍ୟୁତ ତାରଟି ହେଉଛି ବିଦ୍ୟୁତ ସୁପରିବାହୀ। ସୁପରିବାହୀ ତାର ସୁପରିବାହୀ ହେଲେ କରେଣ୍ଟ ଯାଉଛି। ସେଲ୍ର ବିଦ୍ୟୁତ ଅଗ୍ର ନାମ ହେଉଛି କ'ଣ? ଗୋଟେ ହେଉଛି ପଜିଟିଭ୍ କ'ଣ, ଆଉ ଗୋଟେ ହେଉଛି ନେଗେଟିଭ୍। ଗୋଟେ ପଜିଟିଭ୍, ପଜିଟିଭ୍ ମାନେ ହେଉଛି କ'ଣ? ଯୁକ୍ତ ବିଦ୍ୟୁତାଗ୍ର, ବିଦ୍ୟୁତାଗ୍ର। ଆଉ ଗୋଟେ ହେଉଛି ବିଯୁକ୍ତ କ'ଣ? ବିଦ୍ୟୁତାଗ୍ର। ହେଲା? ଗୋଟେ ହେଉଛି ଯୁକ୍ତ ବିଦ୍ୟୁତାଗ୍ର, ଗୋଟେ ହେଉଛି ବିଯୁକ୍ତ ଆଗ୍ର। ହେଲା? ଗୋଟେ ହେଉଛି କ୍ୟାଥୋଡ଼, ଗୋଟେ ହେଉଛି ଆନୋଡ଼। ଏଟା ହେଉଛି ଆନୋଡ଼, ଏଟା ହେଉଛି କ୍ୟାଥୋଡ଼, CATHODE, cathode. ମନେ ରହିଲା? ତୁମେ ଲେଖିଦେବ ଯୁକ୍ତ ବିଦ୍ୟୁତାଗ୍ର, ଗୋଟେ ହେଉଛି ବିଯୁକ୍ତ ବିଦ୍ୟୁତାଗ୍ର। ଆଚ୍ଛା, ଭୁଲ ଥିଲେ ସଂଶୋଧନ କରି ଲେଖ। ସେଲ୍ର ବିଯୁକ୍ତ ବିଦ୍ୟୁତାଗ୍ରରେ ଧାତବ ଟୋପି ଥାଏ। ନାଇଁ, ବିଯୁକ୍ତ ନୁହଁ, ଯୁକ୍ତ ବିଦ୍ୟୁତାଗ୍ରରେ, ଯୁକ୍ତରେ ଥାଏ। ହେଲା ତ? ଯୁକ୍ତ ବିଦ୍ୟୁତାଗ୍ରରେ ଥାଏ। ଥର୍ମୋକୋଲରେ ବିଦ୍ୟୁତ ପ୍ରବାହ ହୁଏ ନାହିଁ। ହେଲା?
ବିଦ୍ୟୁତ କୁପରିବାହୀ ବସ୍ତୁଟି ସୁଇଚ୍ ଭାବରେ ବ୍ୟବହାର। ବିଦ୍ୟୁତ କୁପରିବାହୀ ନୁହଁ, ସୁପରିବାହୀ, କାରଣ ତାର ତା ଭିତରେ ଥାଏ, ତା ଉପର ଅଂଶଟା କୁପରିବାହୀ ବିଦ୍ୟୁତରେ, କିନ୍ତୁ ତା ଭିତର ତାର ହେଉଛି ସୁପରିବାହୀ। ପରିପଥରେ ବିଦ୍ୟୁତ ପ୍ରବାହ ସେଲ୍ର ଯୁକ୍ତ ବିଦ୍ୟୁତାଗ୍ରରୁ ବାହାରି ବିଯୁକ୍ତ ବିଦ୍ୟୁତ ଆଗ୍ର, ଏଇଟା ଠିକ୍, କାରଣ ସବୁବେଳେ ସେଲ୍ରେ କ'ଣ ହେବ? ଯଦି ସେଲ୍ରେ ଏଇଟା ହେଉଛି ଟୋପି ଅଂଶଟା ହେଉଛି ଯୁକ୍ତ, ତଳଟା ହେଉଛି ବିଯୁକ୍ତ, ଏଇଟା ଯୁକ୍ତ, ଏଇଟା ବିଯୁକ୍ତ, କ'ଣ ହେବ ନା ସବୁବେଳେ କରେଣ୍ଟଟା ହେଉଛି ଯୁକ୍ତରୁ ବାହାରିବ, ବିଯୁକ୍ତରେ ଖତମ ହେବ। ହେଲା, ଏଇଠି ଗୋଟେ ବଲ୍ଟେ ଲଗେଇଦିଅ, ବଲ୍ ଜଳିବ। ତାହେଲେ ଯୁକ୍ତରୁ ବାହାରିଲା, ବିଯୁକ୍ତରେ ଏଣ୍ଡ ହେଲା, ତାହେଲେ ଯୁକ୍ତରୁ ବିଯୁକ୍ତ ଆଡ଼କୁ ଯିବ। ମନେ ରହିଲା? ଆଚ୍ଛା, କାରଣ ଦର୍ଶା। ଗୋଟେ ବିଦ୍ୟୁତ ପରିପଥରେ ବଲ୍ବ ଆଉ ତାର ଯୋଡ଼େଇ ସ୍ଥାନ ଗୁଡ଼ିକ ଠିକ୍ ଅଛି, ବିଦ୍ୟୁତ ଆଉ ସୁଇଚ୍ ମଧ୍ୟ ମୁଦିତ ଅଛି, ମାତ୍ର ବଲ୍ ଜଳୁନାହିଁ। କ'ଣ ବଲ୍ଟା ଯଦି ଫିଲାମେଣ୍ଟ ପୋଡ଼ି ଯାଇଥିବ, ବଲ୍ ତାର ପୋଡ଼ି ଯାଇଥିବ, ବଲ୍ ତ୍ରୁଟି ଥିବ, ତାହେଲେ ଜଳିବନି। ତାର ଗୁଡ଼ିକ ଯଦି ଫଲ୍ଟ ଥିବ, ତାର ସିନା ଯୋଡ଼େଇ ଠିକ୍ ଅଛି, ଭିତରେ ଯଦି ତାର କେଉଁଠି ଛିଣ୍ଡି ଯାଇଥିବ ରବର ଭିତରେ, ସେଟା ବି ହେଇପାରେ। ତାର ଗୁଡ଼ିକ ଧାତବ ବଲ୍ର ହୋଲ୍ଡର, ଧାରକ ମାନେ ହେଉଛି ହୋଲ୍ଡର, ଯେଉଁଟା ଆମେ ବଲ୍ ହୋଲ୍ଡର, ହୋଲ୍ଡର ସହିତ ଯଦି ଠିକ୍ ସଂଯୋଗ ନ ହୋଇଥିବ, ସେତେବେଳେ ବି ପ୍ରୋବ୍ଲେମ୍। ବଲ୍ କ'ଣ, ବଲ୍ଟା ଯଦି ତା ହୋଲ୍ଡର ସହିତ ବି ଠିକ୍ସେ ନ ଲାଗିଥିବ, ସେଟା ବି ପ୍ରୋବ୍ଲେମ୍। ତାହେଲେ ବଲ୍ ହୋଲ୍ଡରରେ ଲାଗିନଥିବ, ତାର ବି ହୋଲ୍ଡରରେ ଲାଗିନଥିବ ଠିକ୍ସେ, ବୁଝିଗଲା? ବା ବଲ୍ଟା ଡିଫେକ୍ଟ ଥିବ, ତାର ଡିଫେକ୍ଟ ଥିବ, ଏଇ କ୍ଷେତ୍ରରେ ବଲ୍ ଜଳିବ ନାହିଁ। ବିଦ୍ୟୁତ ପରିବାହୀ ତାର ଉପରେ ପ୍ଲାଷ୍ଟିକ୍ର ଆବରଣ ଦିଆଯାଏ, କାରଣ ଆମେ କ'ଣ ଇଲେକ୍ଟ୍ରିକାଲ ସକ୍ ଆଉ ପାଇବା ନାହିଁ। ତ ଆମକୁ କ'ଣ, ଆମେ ବଞ୍ଚିଯିବା, ଇଲେକ୍ଟ୍ରିକ୍ ସକ୍ ପାଇବା ନାହିଁ, ସେଥିପାଇଁ ଦିଆଯାଇଥାଏ। ଗୋଟିଏ ସେଲ୍ର ବିଦ୍ୟୁତାଗ୍ର ଦୁଇଟି ଖଣ୍ଡିଏ ତମ୍ବା ତାରରେ ସଂଯୋଗ କଲେ କ'ଣ ହେବ ନା ସେଲ୍ରେ ଥିବା ଯେଉଁ ରାସାୟନିକ ପଦାର୍ଥ କ'ଣ ଚଞ୍ଚଳ ସରିଯିବ। ଚଞ୍ଚଳ ସରିଗଲେ ସେଲ୍ଟି ଅକାମୀ ହେଇଯିବ। ମନେ ରହିଲା କଥା?